ଆମର ଯିଏ ମହାପୁରୁଷ ଯେଉଁ ବାବା ଥିଲେ, କଳ୍ପତରୁ ବାବା, ସେ ରହିଛି, ସେ ବାଘ ପିଠିରେ ବସି କ'ଣ ଯିବା ଆସିବା କରନ୍ତି? ଆଁ? ତାଙ୍କର ବାଘ ଗୋଟେ ଥିଲା ନା, ବାଘ ବାହନ, ଆଉ ବାଘ ପିଠିରେ ବସି ସେ ଯିବା ଆସିବା କରନ୍ତି।
ଖାଇସାରିଲା ପରେ ସେଠୁ ବାବା କ'ଣ କଲେ, ସେ ଯେଉଁ କ୍ଷତ ସ୍ଥାନରେ ମୁହଁ ଲଗେଇ ଖାଉଥିଲା, ବାବା ତାକୁ ସେମିତି ହାତ ବୁଲେଇ ଆଣିଲେ। ହାତ ବୁଲେଇ ଆଣିଲେ, ଯେଉଁ ଶରୀର ସେଇ ଶରୀର ହେଇଗଲା।
ଦେଖିପାରୁଥିବେ, ଇଏ ବର୍ତ୍ତମାନ କଞ୍ଚା ଆମ୍ବ, କିନ୍ତୁ ଏ ଏତେ ମିଠା ମୁଁ ବି ମୋ ଜୀବନରେ ଆଜି ପର୍ଯ୍ୟନ୍ତ କେବେ ଖାଇନି। ଏ ଗଛର ଗୋଟେ କ'ଣ ବିଶେଷତ୍ୱ ରହିଛି କ'ଣ ମୁଁ ବି ବୁଝିପାରୁନି, ମାନେ କଞ୍ଚା
ରାତି 12ଟା ରାତି ଯାଏଁ ଲୋକ ଖାଇଛନ୍ତି।
ଲୋକ ତ ତଥାପି କେତେ ଆସିଥିଲେ?
1000 1500 ପ୍ଲସ୍ ହେବେ ପାଖାପାଖି।
ଯାହା ହଉ, ବର୍ଷ ବର୍ଷ ଦେଖିପାରୁଥିବେ ସାଙ୍ଗମାନେ, ମଠ ବାଟିରେ ଆମ୍ବ ହେଇଥିଲା ଗୋଟାକ 500, ଆହୁରି ବି ବଡ଼ ବଡ଼ ହେବ। ଆଉ ଜୟ ଜଗନ୍ନାଥ ସାଙ୍ଗମାନେ, ଟକିଂ ଷ୍ଟାର ହାପିର ଆଉ ଏକ ଫ୍ରେଶ୍ ବ୍ଲଗ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ସାଙ୍ଗମାନେ, ସବୁଦିନ ଭଳି ଆଜି ମଧ୍ୟ ପ୍ରବଳ ଖରା ହେଇଛି। ପାଖାପାଖି ସମୟ ହେଇଗଲାଣି 11ଟା ସମୟ। ଚାଲନ୍ତୁ ଆଜିର ବ୍ଲଗ୍ଟି ଆରମ୍ଭ କରିବା, ଆଜିର ଅଧ୍ୟାୟଟି ଷ୍ଟାର୍ଟ କରିବା। ଆଜି ସାଙ୍ଗମାନେ ମୁଁ ବାହାରିଛି ଏକ ଐତିହ୍ୟ ସ୍ଥାନ ପରିଭ୍ରମଣ କରିବା ପାଇଁ। ଆମର ଏଇ ପାଖରେ, ଆମ ଘର ପାଖରୁ ମାତ୍ର 2 କିଲୋମିଟର ହେବ। ଆମର ପଡ଼ୋଶୀ ଗାଁ ରହିଛି କୁଞ୍ଜକୋଠି ଗାଁ। ସେ ଗାଁରେ ଗୋଟେ ପୌରାଣିକ ମଠ ରହିଛି, ପୁରୁଣା କାଳିଆ ମଠ। ସେ ମଠର ବହୁତ ବିଶେଷତ୍ୱ ରହିଛି। ମୁଁ ବର୍ତ୍ତମାନ ସେଠି ବାହାରିଲି। ଆପଣମାନେ ଭିଡ଼ିଓ ସହିତ ଯୋଡ଼ି ହେଇଥାନ୍ତୁ, ଦେଖିବା ସେଇ ପୌରାଣିକ ମଠରେ କ'ଣ ସବୁ ରହିଛି ବିଶେଷତ୍ୱ। ଏବେ ସାଙ୍ଗମାନେ, ମୁଁ ଏବେ ସେଇ କୁଞ୍ଜକୋଠି ଗ୍ରାମ ଭିତରକୁ ପ୍ରବେଶ କରୁଛି। ଦେଖିପାରୁଥିବେ, ଏ ଗାଁର ନାଁ କାହିଁ କୁଞ୍ଜକୋଠି ହେଇଛି ଆପଣମାନେ ଅଦ୍ୟାବଧି ଜାଣିସାରିବେଣି। କେତେ ଗଛ ଲତାରେ ପରିପୂର୍ଣ୍ଣ। ଆଗରୁ କୁଞ୍ଜ ବଣ ସବୁ ଥିଲା, ଆଉ ବାତ୍ୟା ପରେ ତ ପ୍ରାୟ ଅଧେ ଗଛ ସବୁ ଭାଙ୍ଗିରୁଜି ଛାରଖାର ହେଇଗଲା। ତଥାପି ଏବେ ଦେଖିପାରୁଥିବେ ଯେଉଁ ଭଳି ହାରରେ ସବୁ ଗଛଲତା ରହିଛି, ସେଥିପାଇଁ ଏ ଗାଁର ନାଁ କୁଞ୍ଜକୋଠି ହେଇଛି। ଗାଁକୁ ପଶିବାର 2 3ଟି ବାଟ ଅଛି। ମୁଁ ଏପଟେ ଜଙ୍ଗଲ ବାଟ ଦେଇ ଯାଉଛି, ଆଉ ସେପଟେ ବି ଅଛି, ଆଉ ଗୋଟେ ମେନ୍ ରୋଡ଼ ଅଛି। ମୁଁ କିନ୍ତୁ ଜଙ୍ଗଲ ବାଟ ଦେଇ ଯାଉଛି। ଆଉ ଚାଲନ୍ତୁ ସେ ମଠ ପାଖରେ ଆମେ ପହଞ୍ଚିବା, ଆଉ ତାପରେ ଜାଣିବା ସବୁ ମଠର ବିଶେଷତ୍ୱ କ'ଣ ସବୁ ରହିଛି। ଆଉ ଯେହେତୁ ଆମ ଜଗତସିଂହପୁର ଡିଷ୍ଟ୍ରିକ୍ଟର ଅନ୍ୟତମ ପ୍ରସିଦ୍ଧ ମଠ କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ଜଣାଶୁଣା ମଠ। ପ୍ରଥମେ ଚାଲନ୍ତୁ ସେଇଠି ପହଞ୍ଚିବା, ତାପରେ ଜାଣିବା ମଠ ବାବଦରେ। ଯାହା ହଉ, ଏବେ ଆସି ପହଞ୍ଚିଗଲାଣି ଆମର ପିକେ ଗୁନୁ, ତାଙ୍କ ଘର ଏଇ ଗାଁ, ସାନ ଭାଇ ଜଣେ। ଆଉ ଗୁନୁ, କେମିତି ଅଛୁ କହ?
ହଁ, ଭଲ ଆଉ।
ଆଉ କ୍ରିକେଟ ପ୍ଲେୟାର, ଭଲ ଖେଳେ ଆମର ଗୁନୁ। ଇଏ ରହିଲା ତାଙ୍କ ଗାଁ। ଆଉ ସେଠି ବି କୁବର ଆମର ଛିଡ଼ା ହେଇଛି, କୁବର ମୁନା। ଯେହେତୁ ଆମର ପାଖ ଗାଁ, ସମସ୍ତେ ଚିହ୍ନା ପରିଚୟ ସମସ୍ତେ। ଆଉ ଇଏ ରହିଲା ଆମର ସାନ ଭାଇ କୁବର। କୁବର ଟିକେ ଲାଜ କରୁଛି କ୍ୟାମେରାରେ ବାହାରିବା ପାଇଁ। ଆଉ ଚାଲ ଯିବା ଟିକେ ମଠ ଆଡ଼କୁ ଯିବା, ଜାଣିବା ମଠରେ କ'ଣ ସବୁ ରହିଛି ଐତିହ୍ୟ ଟିକେ ଜାଣିବା। ଆମ ପାଖରେ ମଠ, ମୁଁ ପ୍ରାୟତଃ ମାତ୍ର 2-3 ଥର ଏମିତି ଆସିଥିବି। ଆଜି କିନ୍ତୁ ସମ୍ପୂର୍ଣ୍ଣ ଭାବେ ତଥ୍ୟ ନେବା ଏବଂ ମୋର ଯେ ଭିଉଅର୍ସ ଅଛନ୍ତି ସମସ୍ତଙ୍କୁ ସେୟାର କରିବା, ନା କ'ଣ କହୁଛୁ?
ହଁ, ଆସୁନ।
ଯାହା ଯେହେତୁ ତମ ଘର ପାଖରେ, ତୁ ମୋ ଠାରୁ ଟିକେ ଅଧିକ ଜାଣିଥିବୁ ନା କ'ଣ? ନା କଥା। ଆଉ ଆସ ଯିବା। ଆଉ 2 ଜଣ ବାହାରି ପଡ଼ିଲେଣି, ମୁନା ଆଉ କୁବର। ଚାଲ ସାଙ୍ଗମାନେ, ଆମେ ବର୍ତ୍ତମାନ ପାଖାପାଖି ହେଇଗଲୁଣୁ ମଠ ପାଖାପାଖି। ଦେଖିପାରୁଥିବେ ଯେଉଁଭଳି ଭାବରେ ସବୁ ମାନେ ଜଙ୍ଗଲ ହେଇଛି ଏଠି, ସବୁ କାଜୁ ଗଛ ଆମର। ଏ ଟୋଟାଲ ଗଛ ସବୁ ରହିଛି କାଜୁ ଗଛ। ଏସବୁ ଲିଜ୍ ଯାଏ, ଆଉ ଏ ଗାଁର ମାନେ ଗାଉଁଲି ଲିଜ୍ ଯାଏ, ଆଉ ଗାଉଁଲି ଜାଗାରେ ହେଇଛି, ଲିଜ୍ ଯାଏ। କେତେ ସାରା ହେଇଛି କାଜୁ ଗଛ ଦେଖିପାରୁଥିବେ। ଇଏ କେତେ ଯାଇଛି ପିକେ ଏଥର?
ଏଥର 1,15,000 ଯାଇଛି ଆଉ।
ମାନେ ବାର୍ଷିକ କିଏ ବ୍ୟକ୍ତିଗତ ଜଣେ କିଏ ନେଇଛନ୍ତି ନା କ'ଣ?
ନାଇଁ, 7-8 ଜଣ ଖଣ୍ଡେ ଅଛନ୍ତି ଆଉ।
ହଁ, ଏଥର ହେଇଛି କାଜୁ ଏତେ ହେଇଛି?
ହଁ ବା, ହେଇନଥିବ, ଲାଭ ହେଇଥିବ ନିହାତି। ଜଣିକିଆ 20-25 ହଜାର ଲେଖା ପାଇନଥିବେ।
କେତେ କେତେ ଜଣ ନେଇଛନ୍ତି? 3 ଜଣ?
8 ଜଣ ଖଣ୍ଡେ ଅଛନ୍ତି।
8 ଜଣ ନା। ଆଉ ପିକେ ଯାହାହେଲେ ଏ ଗାଁର ପୁଅ, ତାକୁ ସବୁ ଜଣା, ସେ ମେନ୍ ଟୁଆଟା, ସେଥିପାଇଁ ସେ ମୋ ପଛରେ ବସିଛି ଆଜି। ଆମେ ଯାଉଛୁ ମଠ ଅଭିମୁଖେ। ଆଉ ସାଙ୍ଗମାନେ, ଆମେ ଆସି ମଠ ପରିସରରେ ପହଞ୍ଚିଗଲୁ। ଦେଖିପାରୁଥିବେ କେତେ ସାରା ଇଏ ସବୁ କ'ଣ ପିକେ, ଗୁଆ ଗଛ ନା କ'ଣ?
ଗୁଆ ଗଛ।
ଆଚ୍ଛା, ଭିତରକୁ ଟିକେ ଯିବା। ଏଠି ସବୁ ଆଗରୁ ଗଛଲତା ପୁରା ପରିପୂର୍ଣ୍ଣ ଥିଲା, ବାତ୍ୟାରେ ସବୁ ଭାଙ୍ଗିରୁଜି ଯାଇଛି।
ବଡ଼ ହତା ରହିଛି ଏଠି, ଏବେ ଏବେ ଲଗା ହେଇଛି ଗୁଆ ଗଛ ସବୁ। ଘର ଦ୍ୱାର ସବୁ ଭାଙ୍ଗି ଯାଇଛି ଆଉ ବାତ୍ୟାରେ। ତାପରେ ଆଉ ପୁନରୁଦ୍ଧାର ହେଇପାରିନି ମଠର।
ଅଧା ହେଇ ରହିଛି।
ନା କ'ଣ? ସେଠି କି ଘରଟା ଟିକେ ରହିଛି ଅଧା ହେଇକି?
ହେଇଥାନ୍ତା ମଠ, ଠାକୁର ଏ ଘରେ ଅଛନ୍ତି, ଏଠିକି ଆସିଥାନ୍ତା।
ହଁ ହଁ
ଆମ ଯିଏ ବାବା ଥିଲେ ମରିଗଲେ।
ହଁ ହଁ
କରୋନାରେ। ହେଇନି ଏବେ ଗାଁଟା, ଆମ ଗାଁ ମଠଟା କୁଞ୍ଜ ଆମ ଗାଁ ଅଣ୍ଡରକୁ ପଳେଇ ଯାଇଛି।
ହଁ ହଁ
ହବ ହବ, ଆସ୍ତେ ଆସ୍ତେ କାମ ହବ ଆଉ।
ଏପଟେ ଗୋଟେ ଚାଳ ଘର ଗୋଟେ କ'ଣ କରାଯାଇଛି ଆଉ ନା କ'ଣ? ହୁଁ। ଆଉ ଆମର ମୁନା ଆଉ କୁବର, ତାଙ୍କ ଘର ତ ଏଇ ଗାଁ, ସିଏ ବି ଅଳ୍ପ ବହୁତ ଜାଣିଥିବେ ମଠ ବିଷୟରେ। ସାଙ୍ଗମାନେ ଦେଖିପାରୁଥିବେ କେତେ ଥଣ୍ଡା ଲାଗୁଛି। ଗଛ ବଡ଼ ବଡ଼ ଆମ୍ବ ଗଛ ସବୁ ଅଛି, ତା ତଳ ପୁରା ଛାଇ, ଥଣ୍ଡା ଲାଗୁଛି ପୁରା ତଳ। ସେପଟେ ଆମ୍ବ ଗଛରେ ସବୁ ଆମ୍ବ ଫଳିଛି, ପାଚିଗଲାଣି ସବୁ ଆମ୍ବ। ଏପଟକୁ ହତା କୋଉ ପର୍ଯ୍ୟନ୍ତ ମଠ ହତା ସେପଟ? ହଁ, ଲାଷ୍ଟ ପର୍ଯ୍ୟନ୍ତ। ଏବେ ମଠ ପୁରା ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଛି। ଆଉ ବାବା ଅଛନ୍ତି, ବୁଝାସୁଝା ଏବେ କରୁଛନ୍ତି ବାବାଙ୍କ। ଆପଣ ଏବେ ବୁଝାସୁଝା କରୁଛନ୍ତି ନା କ'ଣ? ଓହୋ। ଆଗରୁ ଯେଉଁ କ'ଣ କୁହନ୍ତି, ମୁଁ ଶୁଣିଥିଲି ବାଘ ପିଠିରେ ବସି କ'ଣ ଯେଉଁ ଥିଲା ଆଗରୁ ଯେଉଁ ବାବା ଯାଆନ୍ତି।
କଳ୍ପତରୁ ବାବା।
ହଁ, କଳ୍ପତରୁ ବାବା। କ'ଣ ଏ ବିଷୟରେ କହିବେ? ଆଉ ପିକେ, ଆମର ଏ ମଠ ମହୋତ୍ସବ ହୁଏ କେବେ?
ଏଇ ଶୀତ ଦିନ ପ୍ରାୟ ହୁଏ ଆଉ।
ଶୀତ ଦିନେ? ଶୀତ ଦିନ ବୋଲେ କ'ଣ ଜାନୁଆରୀ ଫେବୃଆରୀ?
ହଁ, ଜାନୁଆରୀ, ହଁ, ଜାନୁଆରୀ ମାସ ଆଡ଼କୁ ହୁଏ ଆଉ।
ମହୋତ୍ସବ ବୋଇଲେ, ମଠ ମହୋତ୍ସବ ବୋଇଲେ ନାଁ ଅଛି ଆଗରୁ ନା, କୁଞ୍ଜକୋଠି ମଠ ମହୋତ୍ସବ?
ମହୋତ୍ସବ ମାନେ ଆମର ଯେଉଁ କଳ୍ପତରୁ ବାବା ଥିଲେ ତାଙ୍କର।
ଆଉ ବାବା ଏବେ ବୁଝାବୁଝି କରୁଛନ୍ତି, ଆମେ ବାବାଙ୍କ ପାଖରେ ପହଞ୍ଚିଛୁ। ବାବା, ଏ ମଠର ଐତିହ୍ୟ ବିଷୟରେ କହିବେ। ଆପଣ କେବେଠାରୁ ଆସିଲେଣି ଏଠି? ବଡ଼ ବାଟେ ଟିକେ କହିବେ ଆଉ।
3 ବର୍ଷ ହେଲା ଆସିଲେଣି।
3 ବର୍ଷ ହେଲା। ତା ପୂର୍ବରୁ ଏଠି କିଏ ଥିଲେ?
ପୀତାମ୍ବର ମହାରାଜ ଥିଲେ।
ପୀତାମ୍ବର ମହାରାଜ। ତାଙ୍କର ଦେହାନ୍ତ ହେଇଗଲା?
ତାଙ୍କର ଦେହାନ୍ତ ହେଇଗଲା ଏଇ କରୋନାରେ।
କୋରୋନାରେ, ହଁ ହଁ। ଆଉ ବାତ୍ୟା ଆଗରୁ ଯେଉଁଭଳି ଭାବରେ ଏ ମଠର ନାଁ ଥିଲା, ଲୋକ ଆସୁଥିଲେ, କୁଆଡ଼ୁ କୁଆଡ଼ୁ ଲୋକ ଆସୁଥିଲେ, ଏବେ ଟିକେ କମିଗଲେଣି ନା କ'ଣ?
ବାତ୍ୟା ସବୁ ପୁରା ପରିବର୍ତ୍ତନ ହେଇଯାଇଛି।
ପରିବର୍ତ୍ତନ।
ପୁରା ପରିବର୍ତ୍ତନ। ସେ ଯେଉଁ ତାର ସମୟ ଥିଲା, ସେ ସମୟ ଅନୁସାରେ ଯେଉଁ ଆଜି ବିଧି ଅନୁସାରେ କାର୍ଯ୍ୟକ୍ରମ ହେଉଥିଲା, ସେଭଳି ଆଉ ବର୍ତ୍ତମାନ ନାହିଁ। ବର୍ତ୍ତମାନ ଯାହାକୁ ଯାହାକୁ ଜାଜଲ୍ୟମାନ ଅବସ୍ଥାରେ ପହଞ୍ଚିଛି ଯେ ଲୋକର ଆସିବା।
କୁଞ୍ଜକୋଠି ମଠ ମହୋତ୍ସବ ଯେଉଁ ହୁଏ, ମୁଁ ବି ଆମ ଘର ଏଇଠୁ 2-3 କିଲୋମିଟର ବାଟ, ମୁଁ ଯେତିକି ଜାଣିଛି ଅଳ୍ପ ବହୁତ, କୁଞ୍ଜକୋଠି ମଠ ମହୋତ୍ସବ ପୁରା ନାଁ ଥିଲା ଆଗରୁ ନା, ଲୋକ କୁଆଡ଼ୁ କୁଆଡ଼ୁ ସବୁ ଆସନ୍ତି।
ଆପଣଙ୍କ ଘରଟା?
ଆମ ଘର ଏଇ ଉଞ୍ଚ ନୂଆ ଗାଁ।
ଉଚ୍ଚ ନୂଆ ଗାଁ ତ ଆଉ।
ହଁ।
ଗୋଟେ ଆଉ ଉଚ୍ଚ ନୂଆ ଗାଁ ତ
ପାଖରେ ଆଉ କ'ଣ ନା। ଏଠି ଯେଉଁ ପୂର୍ବରୁ ଯେଉଁ ବାବା ଥିଲେ, କଳ୍ପତରୁ ବାବା, ସେ କ'ଣ ବାଘ ପିଠିରେ ବସି କ'ଣ ଯିବା ଆସିବା କରନ୍ତି, ଏ କ'ଣ ସତ?
ହଁ।
ବାଘ ପିଠିରେ ଯିବା ଆସିବା କରନ୍ତି?
ବାଘ ପିଠିରେ ଯିବା ଆସିବା କରନ୍ତି ତ। ବାବା ମାନେ ବ୍ରହ୍ମଦର୍ଶୀ ବାବା ଆଉ।
ବ୍ରହ୍ମଦର୍ଶୀ ବାବା।
ବ୍ରହ୍ମ
ମହାପୁରୁଷ ଜଣେ ଆଉ।
ମହାପୁରୁଷ ଜଣେ।
ଆଉ ଏଇଠି ଏଇ ଘରେ ଆପଣ ରହୁଛନ୍ତି ନା କ'ଣ?
ହଁ।
ରୋଷେଇବାସ ଏଇଠି ଚାଲିଛି?
ରୋଷେଇବାସ ଚାଲିଛି।
ଆଉ ମଠର ତ ଜମିବାଡ଼ି ବହୁତ ଅଛି।
ଜମିବାଡ଼ି ମାନେ ବର୍ତ୍ତମାନ ତ ଆଉ ନାହିଁ। ବର୍ତ୍ତମାନ କିଏ କୁଆଡ଼େ ନେଇଯାଇଛି। କେବଳ ଏ ଘର ପାଖରେ 2-4 ମାଣେ ଖଣ୍ଡେ ସମ୍ପତ୍ତି ଅଛି। ଆଉ ସବୁ ତ ବିଶାସ ଏକର, ବିଶାସ ଏକରରୁ।
କେତେ ଏକର ଟୋଟାଲ?
ବିଶାସ ମାନେ ଦିନକୁ ଏକରେ ଲେଖା ସମ୍ପତ୍ତି। ଇଏ ଷଣ୍ଢ ରାଜାଙ୍କର ପୁଅ ତ କଳ୍ପତରୁ ଦାସ।
ହଁ ହଁ ହଁ
କୁଜଙ୍ଗ ଷଣ୍ଢ ରାଜାଙ୍କର, ସେ ତାଙ୍କର ବିଶାସ ଏକର କରିଦେଲେ। ଏମିତି ଖୁରାଣ୍ଡ ଲଗେଇକି ବିଶାସ ଏକର କ'ଣ କମି ହେଲାଣି ସବୁ।
ମାନେ ବିଶାଳ ଶହେ?
ବିଶାସ ଶହେ।
ମାନେ କେତେ ଆମେ
ମାନେ ଦିନକୁ ତାଙ୍କର ନୀତି ପାଇଁ ଏକରେ ଲେଖା ସମ୍ପତ୍ତି ରହିଥିଲା।
ଦିନକୁ?
ଦିନକୁ।
ଓହୋ। ଏଠି ଯୋଉ ପୂର୍ବରୁ ଯୋଉ ବାବା ଥିଲେ କଳ୍ପତରୁ ବାବା, ସେ ଷଣ୍ଢ ରାଜାଙ୍କର ପୁଅ ଥିଲେ?
ଷଣ୍ଢ ରାଜାଙ୍କର ବଡ଼ ପୁଅ।
ବଡ଼ ପୁଅ ଥିଲେ।
କୁଜ ଷଣ୍ଢ ରାଜାଙ୍କର ନାଇଁ କି?
ହଁ।
ହଉ ହଉ ନନା, ଆପଣଙ୍କର ଖିଆପିଆ ସରିଲାଣି?
ନାଇଁ, ନୀତି ହବ, 11:30 ହେଲା ଆସିକିରି ବସିଥିଲି।
ନୀତି ପରେ ଖାଇବା ପିଇବା ହବ ଆଉ।
ଖାଇବା କରିବେ ଆଉ।
ଆଉ ଗୁନୁ ଆମର ଗୋଟେ ଆମ୍ବ କୋଉଠି ପାରିକି ଆଣିଲାଣି। ଆରେ, ଇଏ ମଠ ବାଡ଼ିରେ ହେଇଥିଲା ଏତେ ବଡ଼ ଆମ୍ବ? ଆଁ? ଆହୁରି ବଡ଼ ହୁଏ। ଏ କ'ଣ ପାଚିନି, କଞ୍ଚା ଅଛି ଏବେ? ଏଠି ବି ସାଙ୍ଗମାନେ ଫଙ୍କସନ୍ ହୁଏ। ଆମର ଯେଉଁ ମଠ ମହୋତ୍ସବ ହୁଏ ଜାନୁଆରୀରେ, ଏଠି ଫଙ୍କସନ୍ ହୁଏ। ହତା ହତା ରହିଛି। ଆଉ ସେପଟରେ ରହିଛି ସାଙ୍ଗମାନେ ଆମର, ଏଇପଟେ ଦେଖନ୍ତୁ, ଏଇ ଯେଉଁ ସ୍ପେସ୍ ରହିଲା, ଏଠି ଆମର ମହାଖଳା। ଏ ମଠର ଆଉ ଗୋଟେ ବିଶେଷତ୍ୱ ରହିଛି, ମଠ ମହୋତ୍ସବକୁ ଯେଉଁ ରୋଷେଇବାସ ହୁଏ, ସେ ସବୁ ଚୋପା ଛଡ଼ା ହେଇନି, ଅଛଡ଼ା ପରିବା, ମାନେ ଚୋପା ଛଡ଼ା ଯାଏନି, ପରିବାର ଚୋପା ଥିବ ଆଉ ରୋଷେଇବାସ କରାଯାଏ। ଆଉ ଏଇ ଯେଉଁ ଖଳା ରହିଛି, ଏ ଖଳାରେ ଲୋକମାନେ ସବୁ ବସିକି ଖାଆନ୍ତି। କିଏ କୁଆଡ଼ୁ ସବୁ ଆସନ୍ତି, କେତେ ଲୋକ ସବୁ ଚାଉଳ, ଡାଲି, ମାନେ ପନିପରିବା ଆସି ପହଞ୍ଚେ, ମାନେ ଟ୍ରିପ୍ ଟ୍ରିପ୍ ଆସି ପହଞ୍ଚେ ଯେ ଏଇଠି ସବୁ ଲୋକମାନେ ବସିକି ଖାଆନ୍ତି। 2 ଦିନ ଧରିକି, ଦିନ ରାତି 24 ଘଣ୍ଟା ଏଇଠି ରୋଷେଇ ଚାଲେ। ଅଛଡ଼ା ପରିବା, ଆଉ ପରିବାର ଚୋପା ଛଡ଼ା ହେବନି, ଗୋଟେ ରହିଛି, ବିଶେଷତ୍ୱ ରହିଛି। ଏବେ ଦେଖିପାରୁଥିବେ, ଏ ରହିଲା ଗୋଟେ ବିଶାଳ ଆମ୍ବ ଗଛ ରହିଛି, ଆମ୍ବ ବି ଫଳିଛି। ଏଠି ନଡ଼ିଆ ଗଛ ରହିଲା, ଆଉ ଅନ୍ୟାନ୍ୟ ଔଷଧୀୟ ଗଛ ମଧ୍ୟ ଥିଲା ଏଠି, ପ୍ରାୟତଃ ଲୋପ ପାଇଗଲାଣି। ଆଉ ସେପଟେ ଗୋଟେ ବଡ଼ ପୋଖରୀ ରହିଛି, ସେଥିରେ ମଧ୍ୟ ଏବେ ପରିତ୍ୟକ୍ତ ଅବସ୍ଥାରେ ଅଛି, ପୁନରୁଦ୍ଧାର ହେଇପାରୁନି, ଘାସ ଫାସ ମାଡ଼ିଗଲାଣି, ଦେଖିପାରୁଥିବେ। ମୋର ମନେ ଅଛି ସାଙ୍ଗମାନେ, ମୁଁ ଛୋଟବେଳେ ଏଠିକି ଆସିଥିଲି। ଏଠି ଗୋଟେ ଥିଲା ଯେଉଁ ଆମର ଡାଲଚିନି ଗଛ, ବୁଝିଲୁ ଗୁନୁ? ଗୁନୁ, ଏଠି ଗୋଟେ ଆଗରୁ ଡାଲଚିନି ଗଛ ଥିଲା, ଜାଣିଛୁ? ତମେ ଜାଣ, ମୁଁ ଛୋଟଟା ହେଇଥିଲି। ହଁ, ଡାଲଚିନି ଗଛଟା ଥିଲା। ତାର ଯେଉଁ ବାହାରେ ଯେଉଁ ବକଳ ଟାଇପ୍ର ଯେଉଁ କାଠ ମସଲା ଆମେ କରୁନେ, ଏଇଟା ହେଲା ବହୁତ ଔଷଧୀୟ ଗଛ ଥିଲା। ତମେ ସବୁ ଜନ୍ମ ହେଇନଥିବ, ତୁ ଯେତିକି ଜାଣିଛି। ତା ଉପରେ ଯାଇ ବସିଲାଣି, ଟିକେ ଆମ୍ବ ତୋଳୁଛୁ ନା କ'ଣ? ଏ ଜାଗାଟା ଏତେ ବଢ଼ିଆ ଲାଗୁଛି, ତିନିଟା ଗଛ, ଏତେ ବଡ଼ ବଡ଼ ଗଛ, ତଳ ପୁରା ଛାଇ ହେଇଛି, ପବନ ପୁରା ଦକ୍ଷିଣା ପବନ ପିଟୁଛି। ଆଉ ଏଇ ଯେଉଁ ଘରଟା ରହିଲା, ଏ ଘରେ ଠାକୁର ଅଛନ୍ତି। ଏ ରହିଲା, ଏପଟେ ଠାକୁରଙ୍କ ଘର ରହିଛି। ବାବା ଯେଉଁ ରହିଛନ୍ତି ନୀତିକାନ୍ତି କରି, ବାବା ଯେଉଁ ରହିଛନ୍ତି ନୀତିକାନ୍ତି କରୁଛନ୍ତି, ଠାକୁରଙ୍କ ଘର ରହିଛି। ଆଉ ଏପଟେ ତୁଳସୀ ଗଛ ସବୁ ଲଗା ହେଇଛି, ତୁଳସୀ ଗଛ। ମଠର ହତା ଦେଖନ୍ତୁ, ପୁରା ସେମିତି ଲମ୍ବିଛି। ମାନେ ସେମିତି ଲମ୍ବିଛି ସବୁ ମଠର ହତା। ଆଉ ମଠର ଯେଉଁ ଜମି ତ କହୁଥିଲେ ବାବା, ଯେମିତି କହୁଥିଲେ, ଦିନକୁ ନୀତିକାନ୍ତି ପାଇଁ 1 ଏକର, ମାନେ ସେଇ ହିସାବରେ ଆପଣମାନେ ହିସାବ କରୁଥିବେ କେତେ ରହିଛି ଜମି। କିନ୍ତୁ ଦୁଃଖର ବିଷୟ, ମଠର ପୁନରୁଦ୍ଧାର ହେଇପାରୁନି। ଏଇଭଳି ଭାବରେ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଛି। ବାତ୍ୟା ପୂର୍ବରୁ ଯେମିତି ଥିଲା, ତାପରେ ସ୍ଥିତି ପୁରା ବିଗିଡ଼ି ଯାଇଛି। ଆଉ ଏଇ ମଠଟି ଯାଉଛି ଆମର କୁଞ୍ଜଗୁଠି ଗ୍ରାମ ଅଧୀନରେ ଯାଉଛି, ଏରସମା ବ୍ଲକ। ଏବେ ବି ମଠ ମହୋତ୍ସବ ଏତେଟା ଧୁମଧାମରେ ଚାଲୁନି, ସେମିତି ହେଉଛି କିନ୍ତୁ ଏତେଟା ଧୁମଧାମରେ ଚାଲୁନି। ଆଗରୁ ଯେଉଁ ହିସାବରେ ଦୋକାନ ବଜାର ସବୁ ପଡ଼ୁଥିଲା, ଲୋକମାନେ କିଏ କୁଆଡ଼ୁ ସବୁ ଆସୁଥିଲେ, ଧାନ ଚାଉଳ ପନିପରିବା ଏଠି ସବୁ ମାନେ ଗଦା ମଡ଼ା ଯାଉଥିଲା। ଏବେ ନୀତିକାନ୍ତି ହେବ ଯେ ବାବା ଅଛନ୍ତି, ଏବେ ଗଲେ ଠାକୁରଙ୍କର ନୀତିକାନ୍ତି କରିବା ପାଇଁ। ଆଉ ଜଗନ୍ନାଥଙ୍କ ପ୍ରତିମୂର୍ତ୍ତି ଏଠି ପୂଜା କରାଯାଉଛି। ଆଉ ଭାଇ ପଡ଼ିବୁ ଦେଖିକି ଆକୁ କର। ଦେଖିପାରୁଥିବେ ସାଙ୍ଗମାନେ, ଜଗନ୍ନାଥ, ବଳଭଦ୍ର, ମାତା ସୁଭଦ୍ରାଙ୍କ ତ୍ରିମୂର୍ତ୍ତି ପୂଜା କରାଯାଉଛି। ଏବେ ନୀତିକାନ୍ତି ଚାଲିଛି, ପୂଜା ଅର୍ଚ୍ଚନା ଚାଲିଛି। ଏଇଟା କି ଗଛ?
କେଜାଣି, ମୁଁ ଜାଣିନି, ପ୍ରାୟ ହରିଡ଼ା ଗଛ କି କ'ଣ ଭାବୁଛି।
ଭାଇ, ଏ କି ଗଛ? ଏ କଦମ ଗଛ। ଏତେ ବଡ଼ କଦମ ଗଛ, ଏତେ ବଡ଼ ବଡ଼ ହୁଏ?
ହୁଁ।
ନା।
ଆଜ୍ଞା, ସମାଧି ଆଜ୍ଞା ଦେଖିପାରୁଥିବେ ସାଙ୍ଗମାନେ, ଦେଖିପାରୁଥିବେ ଆଉ ଗୋଟେ ଘରେ ରଖାଯାଇଛି ସମାଧି। ଆଉ କାହାର କେଉଁ ସମାଧି ତ ମୁଁ ଜାଣିପାରୁନି। ଏଠି ଗୋଟେ ବଡ଼ ସମାଧି, ତା ସାଇଡ଼୍ରେ ଗୋଟେ ସମାଧି ଅଛି ଏବଂ ଭିତରକୁ ଆହୁରି କେତେ ଗୁଡ଼ିଏ ସମାଧି ଅଛି। ମୋତେ ଲାଗୁଛି ଯେଉଁ ମହାପୁରୁଷମାନେ ଏଠି ଥିଲେ ସବୁ, ସେମାନଙ୍କର ସମାଧି ଦିଆଯାଇଛି। ଏବେ ପଚାରି ବୁଝିବା। ମୁଁ କହିଲି, ଏତେ ସାରା ସମାଧି ହେଇଛି?
ଜଣକୁ ଗୋଟିଏ ଲେଖା ସମାଧି।
ଆଉ ଯେତେ ସବୁ ସାଧୁ ରହିଥିଲେ ଏଠି ନା?
ହଁ।
ଆଉ ଯେଉଁ ଆମର ଷଣ୍ଢରାଜାଙ୍କ ପୁଅ, ଯିଏ ବଡ଼ ପୁଅ କହୁଥିଲେ, ତାଙ୍କ ସମାଧି ହେଉଛି ଏଇଟା, ଯେଉଁ କଳ୍ପତରୁ ବାବା, କଳ୍ପତରୁ ବାବା ତ?
ହଁ, ସେ ଘରେ ବସିଲେ ପୁଙ୍ଖାନୁପୁଙ୍ଖ ଭାବରେ ତାଙ୍କ ଇତିହାସଟା କହିବେ।
ଆଜ୍ଞା, ଏ ରହିଲେ କଳ୍ପତରୁ ବାବାଙ୍କ ସମାଧି ନା କ'ଣ?
ହଁ।
ସେ ସବୁ ଆଉ ଯିଏ ମହାପୁରୁଷ ଥିଲେ ତାଙ୍କ ପରେ ଆଉ
ହଁ।
ସବୁ ସମାଧି କରାଯାଇଛି। ସାଙ୍ଗମାନେ, ଏପଟେ ରହିଛି ବିଶାଳ ଗହୀର ରହିଛି। ଆଉ ପବନ ଯେଉଁ ହିସାବରେ ପିଟୁଛି ଏଠି, ପୁରା ଥଣ୍ଡା ପବନ, ଛାଁକୁ ଆଖିରେ ନିଦ ଆସିଯାଉଛି। ଏସବୁ ଚାଷ ଜମି ସବୁ ରହିଲା, ମଠର ଜମିବାଡ଼ି ସବୁ ଦେଖିପାରୁଥିବେ। କେତେ ସୁନ୍ଦର ପରିବେଶ, ପୁରା ଶାନ୍ତି ଲାଗୁଛି। ଏଠି ଗୋଟେ ନଡ଼ିଆ ଗଛଟେ ହେଇଛି। ନଡ଼ିଆ ଗଛରେ ଲେଖାଯାଇଛି ତୋତ ହିଙ୍ଗ ସ୍ଲିଙ୍ଗ କ୍ଲିଙ୍ଗ ଦାମ ଦାମ, ଗୋଟେ ଶ୍ଲୋକ ଲେଖା ହେଇଛି। ଆଉ ଗଛ ଲତାରେ ପରିପୂର୍ଣ୍ଣ। ଏବେ ଗଛ ସବୁ ବାତ୍ୟା ପୂର୍ବରୁ ଯେଉଁଭଳି ଭାବରେ ଥିଲା, ଏବେ ଟିକେ କମ୍ ରହିଛି। ଏଠି ଗୋଟେ କ'ଣ ତ୍ରିଭୁଜ ଟାଇପ୍ର କ'ଣ କରାହେଇଛି ଗୋଟେ। ଏଥର ଯେଉଁ ମଠ ମହୋତ୍ସବ ହେଉଥିଲା, ଏ ଯେଉଁ କୁବର ଗୁନୁ, ଏଥର ଯେଉଁ ମଠ ମହୋତ୍ସବ ହେଉଥିଲା, ତମେ ତ ଏ ଗାଁର ପୁଅ, ତଥାପି କେତେ ଲୋକ ଆସିଥିଲେ?
ଏଥର ନିହାତି 1000 1500 ଉପରେ ଲୋକଙ୍କ ପାଇଁ ରୋଷେଇ 3 ଦିନ, 3 ଦିନ।
ରୋଷେଇ ହେଇଥିଲା। 3 ଦିନ।
ଦିନ ରାତି, ଦିନ ରାତି।
ଏ ବର୍ଷ ବି ସେଇ 3 ଦିନ?
ଦିନ ରାତି 12ଟା ରାତି ଯାଏଁ ଲୋକ ଖାଇଛନ୍ତି।
ଲୋକ ତ ତଥାପି କେତେ ଆସିଥିଲେ?
1000 1500 ପ୍ଲସ୍ ହେବେ ପାଖାପାଖି।
ଯାହା ହଉ, ବର୍ଷ ବର୍ଷ ଏଇଭଳି ଭାବରେ ଯଦି ଲୋକମାନେ ଚାହାନ୍ତି, ପୁଣି ପୁନରୁଦ୍ଧାର ହେଇପାରିବ ପୁଣି, ଯେମିତି କୁଞ୍ଜକୋଠି ମଠର ନାଁ ଥିଲା ସେମିତି। ଆଉ ଏ ଗାଁରେ ଆଉ ଜଣେ ସାନ ଭାଇ ଆମର ଆସିଗଲାଣି, କାଳୁ। ଆମେ କାଳୁ ଆଇଲୁ, କେତେବେଳେ ଠାରୁ ଆସିଲୁଣୁ?
ଏବେ ସାଙ୍ଗେ ସାଙ୍ଗେ ପହଞ୍ଚିଲି ଆଉ।
ଆଉ ମୁଁ କହିଲି ନାଇଁ, ମଠକୁ ଯିବା, ଆଜି ଗୋଟେ ଛୋଟ ବ୍ଲଗ୍ କରିବା। ବଢ଼ିଆ ଲାଗୁଛି। ଆ ପରିସର ଭିତରୁ ଯିବା ପାଇଁ ଇଚ୍ଛା ହେଉନି, ପବନ ଯେଉଁ ହିସାବରେ ହେଉଛି। ନାଇଁ, କାଳୁ ତ ଯାହାହେଲେ ତମଠାରୁ ବଡ଼, ସିଏ ଯାହା ନିଶ୍ଚିନ୍ତ ଭାବେ ସିଏ ଅଦ୍ୟାବଧି ଅଧିକ ଜାଣିଥିବ ମଠ ବିଷୟରେ।
କୁହନ୍ତୁ ଭାଇ।
ହେଲା, ଆଉ ଆମେ ତ ବାବାଙ୍କ ସହିତ କଥା ହେଇଗଲୁଣୁ। ଆଉ ଏ ମଠ ବିଷୟରେ ଆଉ ତୁ କ'ଣ କହିବୁ? ତୁ ଏଇଟା ଯୁବ ପିଢ଼ିର ମେନ୍ ଟୋକାଟା, ତମ ଯେହେତୁ କୁଞ୍ଜକୋଠି ଗ୍ରାମର, ମଠର ପୁନରୁଦ୍ଧାର ହବ ବୋଲି ତୁ ଚାହିଁବୁ ନା ନାହିଁ?
ବହୁତ ସାରା ଲୋକ ଆସନ୍ତୁ, ମଠକୁ ବି ଦେଖନ୍ତୁ। ମଠ ଆମର ବହୁତ ଏବେ ଆଗଠାରୁ ଏବେ ବହୁତ ଉନ୍ନତ ହେଇଛି।
କିନ୍ତୁ ପୂର୍ବରୁ, ବାତ୍ୟା ପୂର୍ବରୁ ଯେଉଁ ହିସାବରେ ଥିଲା, ବାତ୍ୟା ପରେ ସବୁ ଯାଇଥିଲା, ଏବେ ଧୀରେ ଧୀରେ
ହଁ, ଏବେ ଧୀରେ ଧୀରେ ପୁଣି ଉନ୍ନତ ଆଉଛି। ତାପରେ ବି ଆଉ କ'ଣ ଆଉ କହିବି ଆଉ।
ଲୋକ ଆଗରୁ କୁଞ୍ଜକୋଠି ମଠ କହିଲେ ଆମ ଜଗତସିଂହପୁର ଡିଷ୍ଟ୍ରିକ୍ଟରେ ପ୍ରସିଦ୍ଧ। ଯେତିକି ସବୁ ମଠ ଅଛି, କୁଞ୍ଜକୋଠି ମଠ ଅନ୍ୟତମ।
ଯୋଉଠି ଯାଇ ପଚାରନ୍ତୁ, ପାରାଦୀପ ଯୋଉଠି ପଚାରନ୍ତୁ, ମଠ କୁଞ୍ଜକୋଠି ମଠକୁ ଜାଣିଛନ୍ତି।
ଆଉ ଆମର ଯିଏ ମହାପୁରୁଷ ଯେଉଁ ବାବା ଥିଲେ, କଳ୍ପତରୁ ବାବା, ସେ ରହିଛି, ସେ ବାଘ ପିଠିରେ ବସି କ'ଣ ଯିବା ଆସିବା କରନ୍ତି?
ହଁ, ଆଉ ଶୁଣିଥିଲି ବାଘ ପିଠିରେ ବସି।
ଆଁ?
ତାଙ୍କର ଗୋଟେ ବାଘ ଥିଲା ବା।
ତାଙ୍କର ବାଘ ଗୋଟେ ଥିଲା ନା, ବାଘ ବାହନ, ଆଉ ବାଘ ପିଠିରେ ବସି ସେ ଯିବା ଆସିବା କରନ୍ତି। ଆଉ ସେଇଭଳି ଭାବରେ ମାହାତ୍ମ୍ୟ ଆଉ କେଉଁ ମଠରେ କାହିଁ? ତଥାପି ଆମେ ଏଇ ଭିଡ଼ିଓ ମାଧ୍ୟମରେ କହିବୁ, ଲୋକମାନେ ଆସନ୍ତୁ।
ଆସନ୍ତୁ, ବହୁତ ବହୁତ ମାତ୍ରାରେ ଆସନ୍ତୁ ମଠକୁ। ଆଉ ମଠର ସୌନ୍ଦର୍ଯ୍ୟକୁ ଉପଭୋଗ କରିକି ଯାଆନ୍ତୁ।
ଏବେ ବି ତ ଗଛ ବାତ୍ୟା ଆଗରୁ ଯେଉଁଭଳି ଭାବରେ ଥିଲା, ଗଛଲତା ଏତେ ନାହିଁ। ପୁଣି ତ ଲାଗିଛି, ବହୁତ ଜାଗାରେ ଗଛ ବି ଲାଗିଛି ନା, ଆମ୍ବ ଗଛ, ନଡ଼ିଆ ଗଛ। ଆଉ ଗୋଟେ କଥା, ଏ କାଳ ଆଗରୁ ଯେଉଁ ବହୁତ ଔଷଧୀୟ ଗଛ ସବୁ ଥିଲା, ବାତ୍ୟାରେ ସବୁ ଯାଇଛି ନା?
ଆଜ୍ଞା, ହଁ।
ବାତ୍ୟାରେ ସବୁ।
ତଥାପି ଚାହିଁଲେ ଆମେ ମାନେ ଚାହିଁଲେ ହେଇପାରିବ ପୁଣି ଆଉ ଥରେ।
ସେପଟେ ଦେଖିପାରୁଥିବେ, ସେ ପର୍ଯ୍ୟନ୍ତ ଆହୁରି ଲମ୍ବିଛି ମଠର ଜାଗା ବାଡ଼ି ସବୁ ସେମିତି ପଡ଼ି ଲାଗିକି ରହିଛି ସେପଟେ। ସବୁଆଡ଼େ କାଜୁ ଜଙ୍ଗଲ, କାଜୁ ଜଙ୍ଗଲ ସବୁଆଡ଼େ।
ମଠ ମହୋତ୍ସବ ଗୋଟେ ରହିଛି କ'ଣ ନା ଯାହା ରୋଷେଇବାସ ହୁଏ, ମାନେ ଚୋପା ଛଡ଼ା, ଯେଉଁ ପରିବାର ସବୁ ଚୋପା ଛଡ଼ା ହେଇନି, ଅଛଡ଼ା ପରିବା, ଇଏ ଆର କ'ଣ ସତ୍ୟତା?
ମାନେ ଯାହା ଲୋକ ସବୁ ଦାନ କରନ୍ତି,
ପନିପରିବା,
ଆଳୁ ଯାହା ହଉ, ଦେଶୀ ଆଳୁ, କଖାରୁ ଫଖାରୁ ସବୁ ଆସେ, ଫାଳ ହବ, ଗୋଟା ଡାଇରେକ୍ଟ ପଡ଼ିବ।
ମାନେ କିଛି ଚୋପା ଛଡ଼ା ହବନି, ସେ ଯାହା ହଉ, କଖାରୁ ହଉ, ଦେଶୀ ଆଳୁ ହଉ, ଆଳୁ ହଉ, ଯାହା ହଉ, ସିଏ ପୁଣି ପୁରା ଟେଷ୍ଟ ଲାଗେ ନା।
ନାଉ ଫାଉ ସବୁ ପଡ଼େ, ଗୋଟା ସବୁ ପଡ଼େ।
କାଳୁ, ଆମର କ'ଣ ଗୋଟେ ଭଲ ଗଛ, ଫୁଲ ଗଛ କି କାଳୁ? ଗୋଲାପ। ମଠରେ ତ ସବୁଆଡ଼େ ଗୋଲାପ ଚାରା। ଯାହା ଆକୁ ନଉଛୁ, କିନ୍ତୁ ସୁରକ୍ଷିତରେ ଲଗେଇବୁ ଯେମିତି ଫୁଲ ଫୁଟିବ। ଆଉ ସେମିତି ଗଛକୁ ଫୋପାଡ଼ି ଦେଲେ କିଛି ଲାଭ ହେବନି। ଭଲ ଗଛଟା, କେତେ ସାରା ଚାରା, ଗୋଲାପ ଚାରା ସବୁ ହେଇଛି। ଦେଖିପାରୁଥିବେ ସାଙ୍ଗମାନେ, ମଠ ବାଟିରେ ଆମ୍ବ ହେଇଥିଲା ଗୋଟାକ 500, ଆହୁରି ବି ବଡ଼ ବଡ଼ ହେବ। ଆଉ ତାକୁ ଆମର କୁବର କଷ୍ଟ କରି ଗଛକୁ ଚଢ଼ି ଆଣିଛି। କୁବର କହୁଛି ଭାଇ ଏଇଟା ନେବ, କଞ୍ଚା ବି ଖାଇବ, ପୁରା ମିଠା। କିନ୍ତୁ କେତେ କେତେ ବଡ଼ ଆମ୍ବ ସବୁ ହେଇଛି। ସେ ଖାଲି ତ ଆମ୍ବ ଗଛ, ଆଉ ଏବେ ଆମ୍ବ ଗଛ, ନଡ଼ିଆ ଗଛ ପୁରା ଭର୍ତ୍ତି ହେଇଛି। ଏବେ ମଠକୁ ଆସିଲେ କିଛି ପାଅ କି ନ ପାଅ, କିନ୍ତୁ ପବନ ଟିକେ ପାଇବାଟା ଫାଇନାଲ୍ ନା କୁବର? ପବନଟା ଅନଲିମିଟେଡ଼ ପବନ, ଗରମ କିଛି ବି ଜଣାପଡ଼ୁନି। ବାହାରେ ଏତେ ଜୋର ଗରମ, 40 ଡିଗ୍ରୀ ପାଖାପାଖି, କିନ୍ତୁ ଦେଖିପାରୁଥିବେ ପବନ ଏତେ ଜୋର ଦକ୍ଷିଣ ପଟୁ ବହିଛି। ଏପଟରେ ଗୋଟେ ଘର କ'ଣ ହେଇଥିଲା, ଅଧା ହେଇକି ପଡ଼ିଛି। ଗୁନୁ, ଇଏ ଘର କ'ଣ ହେଇଥିଲା?
ହେଇଥିଲା ବାବା ମଠ ଯୋଉ ଅତିଥି ମାନେ ସବୁ ଆସନ୍ତି, ବାବା ଫାବା ରହିବା ପାଇଁ ହେଇଥିଲା। ତାପରେ ଆମର ଯୋଉ ମେନ୍ ବାବା ଯିଏ ଥିଲେ, ସେ କରୋନା ବେଳେ ମରିଗଲେ। ଆଉ ହେଇନି, ଅଧା ପଡ଼ିଛି ସେମିତି। ଆଉ
ଏପଟେ ଆଉ ତା ସେପଟେ ବି ଗୋଟେ ଘର।
ଠାକୁର ରହିବା ପାଇଁ ହେଇଥିଲେ। ଆଉ ଆମର ଯୋଉ ଜଗନ୍ନାଥ ପୂଜା ହଉଛନ୍ତି, ସେ ସେଇପଟେ ରହିଥାନ୍ତେ।
ଠାକୁର ଆଉ ସାଙ୍ଗମାନେ, ଆମର କୁଞ୍ଜକୋଠି ମଠରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ତିନି ମୂର୍ତ୍ତି ପୂଜା ପାଉଛନ୍ତି। ଆଉ ଏପଟେ ଦେଖୁଥିବେ ପୁରା କାଜୁ ଜଙ୍ଗଲ ପୁରା ଭର୍ତ୍ତି ହେଇଛି। ପଶ୍ଚିମ ପାର୍ଶ୍ୱ, ମଠର ପଶ୍ଚିମ ପାର୍ଶ୍ୱରେ କାଜୁ ଜଙ୍ଗଲ ପୁରା ଭର୍ତ୍ତି। ଏଠି ଗୋଟେ ଛୋଟ ପାଇପଟେ ବସିଛି। ଆମ୍ବ କାଟି ସାରିଲାଣି, ପୁରା ମିଠା। ହଉ, ମୁଁ ଆଗେ ପ୍ରସାଦ ପାଇଁ ତାପରେ ଟିକେ ଟେଷ୍ଟ କରିବା। ଆଉ ବାବା ବର୍ତ୍ତମାନ ମଧ୍ୟାହ୍ନର ନୀତିକାନ୍ତି ସାରିଲେ ଆଉ ପ୍ରସାଦ ଆଣିଛନ୍ତି। କହିଲେ ନାଇଁ, ତମେ ଆସିଛ, ଟିକେ ପ୍ରସାଦ ପାଇଦେବ। ଆଉ ଦିଅନ୍ତୁ ବାବା। ସମସ୍ତେ ଖାଇଲ ଦି ପ୍ରସାଦ?
କଣ୍ଟା ଥିଲେ ମାନେ ଧଳା ଦେଖା ହେଇଥିଲା, ବଢ଼ିଆ ଦେଖା ହେଇଥିଲା, ରହିଛି ନାଲିଆ ହେଇଗଲା।
ସାଙ୍ଗମାନେ, ମଠ ବାଡ଼ିରେ ଗୋଟେ ଆମ୍ବ ଗଛ, ମାନେ ବଡ଼ ଆମ୍ବ ଗଛଟେ ହେଇଛି। ସେ ଆମ୍ବ ଗଛ ଯେତେ ସବୁ ଆମ୍ବ ଫଳୁଛି ଦେଖିପାରୁଥିବେ। ଇଏ ବର୍ତ୍ତମାନ କଞ୍ଚା ଆମ୍ବ, କିନ୍ତୁ ଏତେ ମିଠା ମୁଁ ବି ମୋ ଜୀବନରେ ଆଜି ପର୍ଯ୍ୟନ୍ତ କେବେ ଖାଇନି। ଏ ଗଛର ଗୋଟେ କ'ଣ ବିଶେଷତ୍ୱ ରହିଛି କ'ଣ ମୁଁ ବି ବୁଝିପାରୁନି। ମାନେ କଞ୍ଚା ଆମ୍ବ ଏତେ ମିଠା, ମାନେ କଲିମି ଆମ୍ବ ଠାରୁ ବି ଆହୁରି ମିଠା ଲାଗୁଛି। ଆଉ ପାଚିଲେ କ'ଣ ନ ହେବ ଆପଣ ମାନେ ଜାଣିପାରୁଥିବେ। ମାନେ ଏତେ ମିଠା, ପୁରା ଚିନି। ସାଙ୍ଗମାନେ ଦେଖନ୍ତୁ, କେତେ ଛୋଟ ଗଛ, ସେଥିରେ ଆମ୍ବ ହେଇଗଲାଣି। ଏ ହାଇବ୍ରିଡ଼ ଆମ୍ବ ଗଛ ବୋଧେ, ହାଇବ୍ରିଡ଼ ଆମ୍ବ ଗଛ। କେତେ ଛୋଟ ଗଛ, ସେଥିରେ ଆମ୍ବ ହେଇଗଲାଣି। ଆଉ ସେପଟେ ବି ଗୋଟେ ପିଜୁଳି ଗଛ ବି, ଛୋଟ ପିଜୁଳି ଗଛ, ସେଥିରେ ବି ପିଜୁଳି ହେଇଗଲାଣି। ହାଇବ୍ରିଡ଼ ଗଛ ସବୁ ଏବେ ଏବେ ଲଗା ହେଇଛି, ପିଜୁଳି ସବୁ ଧରିଲାଣି। ଦେଖିପାରୁଥିବେ କେତେ ଛୋଟ ଗଛ। ଏଠି ଆଉ ଗୋଟେ ଆମ୍ବ ଗଛ ଛୋଟ ଅଛି, ସେଥିରେ ବି ବଉଳ ଧରିଲାଣି। ଅବିକା ତ ବଉଳ ସମୟ ନୁହଁ, ଇଏ କ'ଣ ଧରିଲାଣି ବଉଳ? ହାଇବ୍ରିଡ଼ ଗଛ ବୋଧେ, ଆଉ 12 ମାସିଆ, ଏବେ ବି ବଉଳ ଧରିଲାଣି। ଯାହା ହଉ, ଏବେ ବର୍ତ୍ତମାନ ଯିଏ ବାବା ଅଛନ୍ତି, ପୂଜା ଅର୍ଚ୍ଚନା କରୁଛନ୍ତି, ମଠରେ ରହିଛନ୍ତି। ଆମେ ତାଙ୍କ କୁଟୀରକୁ ବାବା ଡାକିଛନ୍ତି। ଦେଖିପାରୁଥିବେ, ଏ ହେଲା ତାଙ୍କ ଛୋଟ କୁଟୀର। ଆଉ ଏବେ ବାବାଙ୍କ ଠାରୁ ଆମେ ଜାଣିବା ଏ ମଠର କ'ଣ ଐତିହ୍ୟ ରହିଛି। ବାବା, ଟିକେ ଆପଣଙ୍କ ନାଁଟା କହିବେ, ବଡ଼ ପାଟିରେ କହିବେ।
ମୁରଲୀ ମନୋହର ଦାସ।
ମୁରଲୀ ମନୋହର ଦାସ। ଆପଣ କେତେ ବର୍ଷ ହେଲା ଆସିଲେଣି ଏଠି?
ଏଠିକି 3 ବର୍ଷ ହେଲାଣି।
3 ବର୍ଷ। ଆପଣଙ୍କ ପୂର୍ବରୁ କିଏ ଥିଲେ ଏଠି?
ଏଠି ଥିଲେ ପୀତାମ୍ବର ଥିଲେ।
ତାଙ୍କର ଦେହାନ୍ତ?
ତାଙ୍କର ଦେହାନ୍ତ ପରେ ସେ ଜିତୁ ମହାନ୍ତି ବୋଲି ଜଣେ ଲୋକ, ସେ ତାକୁ ଦେଇଥିଲେ ଦାୟିତ୍ୱ। ସେ 3 ବର୍ଷ କାଳ ରହିବା ଭିତରେ ତାଙ୍କର କାର୍ଯ୍ୟକଳାପରେ ସନ୍ତୁଷ୍ଟ ହୋଇ ସେ ଆପେ ଆପେ ବିଦାୟ ନେଲେ।
ଆଜ୍ଞା ଆଜ୍ଞା ଆପଣ ଏବେ ଆସିଛନ୍ତି ଆଉ।
3 ବର୍ଷ ଭିତରେ ଆସିବା ଭିତରେ କିଛି ଗୋଟା ଏ ଜାଗାର ପରିବର୍ତ୍ତନ କରାହେଇଛି।
ଆଜ୍ଞା ଆଜ୍ଞା
ନିଜେ ଶ୍ରମ କରିକିରି କରିଛି। ଅନ୍ୟମାନଙ୍କ ଆଶ୍ରୟ ନାହିଁ।
ଆଜ୍ଞା, ଆଉ ଏ ମଠର ଐତିହ୍ୟ ବିଷୟରେ କହିବେ? ଏ ମଠର ତ ପୁରା ନାଁ କରା ମଠ ଇଏ। ଜଗତସିଂହପୁର ଡିଷ୍ଟ୍ରିକ୍ଟର ଯଦି କହିବା ଯେ କେତେ ଗୁଡ଼ିଏ ମଠ ରହିଛି, ଇଏ ଅନ୍ୟତମ ପ୍ରସିଦ୍ଧ ମଠ। କ'ଣ କହିବେ ମଠର ଐତିହ୍ୟ ବିଷୟରେ? ଯେତେବେଳେ କି ଆମର ଥିଲେ କଳ୍ପତରୁ ବାବା, ତାଙ୍କଠାରୁ।
କଳ୍ପତରୁ ବାବା ଷଣ୍ଢ ରାଜାଙ୍କର ବଡ଼ ପୁଅ।
ହଁ, ଏ ମଠକୁ କଳ୍ପତରୁ ବାବା ପ୍ରଥମ ବାବା ରୂପେ ଥିଲେ।
ପ୍ରଥମ ସେ ପାଦ ପକାଇଥିଲେ। କଳ୍ପତରୁ ମହାରାଜ ହେଉଛନ୍ତି ଷଣ୍ଢ ରାଜାଙ୍କର ବଡ଼ ପୁଅ। ଷଣ୍ଢ ରାଜାଙ୍କର ଦି ପୁଅ ଥିଲେ। ଦି ପୁଅ ଭିତରୁ ଇଏ ହେଉଛନ୍ତି ବଡ଼ ପୁଅ। ବଡ଼ ପୁଅର ରାଜ୍ୟର ଅଧିକାରଟା
ହଁ, ଷଣ୍ଢ ରାଜା ବୋଇଲେ ଆମ ଯୋଉ କୁଜଙ୍ଗ ଷଣ୍ଢ ରାଜା।
କୁଜଙ୍ଗ। ସେଠୁ ସାନଟି ମାନେ ଚକ୍ରାନ୍ତ କଲା ଯେ ଭାଇ ରାଜା ହେବ, ମୁଁ କାହିଁ ରାଜା ନ ହେବି? କିନ୍ତୁ ଭାଇର ମାନେ କୁଯନ୍ତ୍ର, ମାନେ ଷଡ଼ଯନ୍ତ୍ର କରିକିରି ଭାଇକି ହତାଦର କରିବା ପାଇଁ ଚାହିଁଲା। ଭାଇର ସମସ୍ତେ କ'ଣ ସମସ୍ତଙ୍କର
ବାବା, ଟିକେ ବଡ଼ ପାଟିରେ କୁହନ୍ତୁ ଆଜ୍ଞା।
ସମସ୍ତେ କ'ଣ ସମସ୍ତଙ୍କର ବିଶ୍ୱସ୍ତ ଅଛନ୍ତି? ତାଙ୍କର ସେଇ ଚାକର ବାକର ଆସିକିରି କହିଲେ, ଆପଣଙ୍କ ସାନ ଭାଇ ଆପଣଙ୍କୁ ମାରିଦେବା ପାଇଁ ବସିଛି।
ହୁଁ ହୁଁ
ସେ କହିଲେ, ଭାଇ କାହିଁ ଭାଇ ମୋତେ ମାରିବ, ମୋ ବାଟରେ ମୁଁ ବାଟେ ହେଇଗଲେ ଗଲା।
ହଁ ହଁ ହଁ
ସେତେବେଳେ ଏସବୁ ଜଙ୍ଗଲ, ମାନେ ଜଙ୍ଗଲ।
ହଁ, କୁଞ୍ଜବଣ, କୁଞ୍ଜବଣରେ ପରିପୂର୍ଣ୍ଣ ଥିଲା ସବୁ।
ଜଙ୍ଗଲରେ ପରିପୂର୍ଣ୍ଣ ପରିପୂର୍ଣ୍ଣ ରହିଥିଲା। ସେ ପ୍ରଭୁଙ୍କର କୃପା, ସେ ପ୍ରଭୁଙ୍କର ଭକ୍ତ ସେ କେମିତି ଏଇଠିକି ଆସିଲେ। ଏଇଠି ଆସିକିରି ରହିଲେ। ରହିଲା ଭିତରେ କିଛି ଦିନ ଏଇଠି ଅତିବାହିତ।
ଏଠି ଆଗରୁ କ'ଣ କୁଞ୍ଜବଣ ଥିଲା? କୁଞ୍ଜ କ'ଣ ଗୋଟେ ଗଛ ନା କ'ଣ?
କୁଞ୍ଜର ମାନେ କୁଞ୍ଜ ସଦୃଶ୍ୟ ହୋଇଥିଲା।
ହଁ, କୁଞ୍ଜ ସଦୃଶ୍ୟ। ମୁଁ ଭାବିଲି କୁଞ୍ଜ ଗୋଟେ ଗଛ କି କ'ଣ, କୁଞ୍ଜ ମାନେ କୁଞ୍ଜ ସଦୃଶ୍ୟ।
କୁଞ୍ଜ ସଦୃଶ୍ୟ ହେଇଥିଲା।
ସେଥିପାଇଁ ଏ ଗାଁ ନାଁ କୁଞ୍ଜକୋଠି।
କୁଞ୍ଜକୋଠି ହେଇଛି। ସେଇଠି କୁଜଙ୍ଗ ଫେରେ ଯୋଉ କୁଞ୍ଜକୋଠି ହେଇଛି। ଏଠି ରହିବାର କିଛି ଦିନ ପରେ ସେମାନେ ଏଇଠି ତ ବଣ ଜଙ୍ଗଲରେ ପୂର୍ଣ୍ଣ ଥିଲା, ଫଳମୂଳ ଖାଇକିରି ଆହାର କରୁଥିଲେ। ସମୟର ମାନେ ପରିବର୍ତ୍ତନ ଏଭଳି ଘଟିଲା ଯେ ଥରକର ରାଜାମାନେ, ରାଜାର ପିଲାଙ୍କମାନେ ସେମାନେ ପାରିଧିକି ଯାଆନ୍ତି ଶିକାର କରିବା ପାଇଁ। ରାଜାର ସାନ ପୁଅ ପାରିଧିକି ଆସିଥିଲା। ପାରିଧିକି ଆସିବା ଭିତରେ ଆସି ଆସିକି ବୁଲି ବୁଲିକିରି ଏଇ କୁଞ୍ଜ କୋଠି ଏଇ ଜାଗାରେ ପହଞ୍ଚିଲା। ଏଇ ଜାଗାରେ ପହଞ୍ଚିବାରୁ ସେ ଦେଖିଲା ଯେ ଜଣେ ସାଧୁ ଏଠି ରହିଛନ୍ତି, ଯେ କ'ଣ ଖାଉଛନ୍ତି, କ'ଣ ପିଉଛନ୍ତି, କେମିତି କ'ଣ ରହିଛନ୍ତି, ଏ ବିଷୟରେ ତାଙ୍କର ମନରେ ଚିନ୍ତାଧାରା ଆସିଲା। ଚିନ୍ତାଧାରା ଆସିଲା। ଚିନ୍ତାଧାରା ଆସିବାରୁ ସେ କହିଲେ ସାଧୁଙ୍କୁ, ଆପଣ କାଲି ମୁଁ ପଠେଇବି, ମାନେ କେଉଁ ଦୂତ ପଠେଇବି, ଦୂତ ପଠେଇବି, ଆପଣ ଆସିବେ। ଆପଣ ଯେତେ ବାଟ ବୁଲି ଆସିବେ, ସେତେ ବାଟଟା ଆପଣଙ୍କର ହେଇଯିବ।
ହେଇଯିବ।
ସେତିକି ଜାଗା ତାଙ୍କ ନାଁରେ ନିଷ୍କର କରିଦେଇ ଗଲେ। ନିଷ୍କର କରିଦେଲେ ମାନେ ଦିନକୁ ଏକରେ ଲେଖା ସମ୍ପତ୍ତି ଆଶ୍ରମରେ ରହିଲା। ଦିନକୁ ଏକରେ, 365 ଦିନକୁ 365 ଏକର।
65 ଏକର। ଏ ବାବା।
ଏକର ଜମି ଥିଲା। ସେ ଅନୁସାରେ ଚଳୁଥିଲେ। ଆସ୍ତେ ଆସ୍ତେ ମାନେ କୁଞ୍ଜ କୋଠି ବୁଝିଲେ ମୌଜା ବି ନଥିଲା। ମୌଜାରୁ ଆସ୍ତେ ଆସ୍ତେ ଲୋକ ସବୁ ଆସିକିରି ବସବାସ କରିବାରୁ ଏ ମୌଜା ହେଲା କୁଞ୍ଜ କୋଠି।
ଆଗରୁ ଜଙ୍ଗଲ ଥିଲା।
ଆଜ୍ଞା, ପୁରା ଜଙ୍ଗଲରେ ପରିପୂର୍ଣ୍ଣ ହେଇଥିଲା। ତାପରେ କୁଞ୍ଜ କୋଠିରେ ନାଁ ହେଲା। ବାବା ଏଇ ଜାଗାରେ କେବଳ ଫଳମୂଳ ପାଇଗଲା ଯିବାରୁ ରାଜା ପୁଅ ସିନା ସମ୍ପତ୍ତି କରିଦେଇଗଲା, ଖାଦ୍ୟ ଫେର ସଂଗ୍ରହ କେମିତି ହେବ? ବାବା ଭିକ୍ଷା କରୁଥିଲେ। ଭିକ୍ଷା କରୁଥିଲେ, ଏମିତିକି କେଉଁଠି ସେ ବହୁତ ଦୂର ବାଟ ଯାଆନ୍ତି। ଦୂର ବାଟ ଯାଆନ୍ତି, ଚାଲି ଚାଲି ଯାଆନ୍ତି, ଚାଲି ଚାଲିକିରି ଆସନ୍ତି। ଥରକର ବାଘଟିଏ ଦେଖାହେଲା।
ବାଘ?
ବାଘଟିଏ ଦେଖାହେଲା। ବାଘଟି ଦେଖା ହେବାରୁ ବାଘ ଆସିକିରି ଛାଁକୁ ବାବାଙ୍କର ଶରଣାପନ୍ନ ହେଲା। ବାବା ସେଇଦିନ ଠାରୁ ସେ ବାଘଟିକୁ ନିଜର ପାଳିକିରି ରଖିଲେ।
ବାଘକୁ?
ବାଘକୁ ରଖିଲେ। ବାଘ
ଆଗରୁ ଯେହେତୁ ଏଠି ଜଙ୍ଗଲ ଥିଲା, ବାଘ ଭାଲୁ ସବୁ ରହୁଥିଲା ଆଉ।
ବାଘ ଭାଲୁ ରହୁଥିଲେ। ଆଉ ଆମର ଏଇଠି ନୂଆ ଗାଁ ଦେଖୁନା, ତଣ୍ଡାରେ ବି ଆସିକିରି ହରିଣ ହେଟା ବାଘ। ବାଘ ନାହାନ୍ତି, କିନ୍ତୁ ହରିଣ ହେଟା ସବୁ ରହିଛନ୍ତି ଓଇଠା।
ତାପରେ?
ଭିକ୍ଷା କରି ଯାଆନ୍ତି, ଭିକ୍ଷା କରିକିରି ଫେରନ୍ତି, ଭିକ୍ଷା କରି ଆସିକିରି ଠାକୁର ନୀତି କରନ୍ତି। ଏମିତି କିଛି ଦିନ ଅତିବାହିତ ହେଲା ପରେ ହେଇଛି କ'ଣ, ଦିନକର ଘଟଣା, ବାବା ଯାଉଛନ୍ତି, ବାବାଙ୍କୁ ବହୁତ ମାନେ ବାଘ ଆଉ କିଛି ଖାଇନି।
ଖାଇନି ଯେ ତାର ଖାଦ୍ୟର ଅଭାବ ପଡ଼ିଲା। ବାବାଙ୍କୁ ବସେଇକିରି ନେଇକିରି ଯିବ, ଏତେ ଦୂର ବାଟ ଭିକ୍ଷା କରିକିରି ଆସିବ। ସେ ସେଠୁ ବାବା ତାର ମନର କଥା ଜାଣିପାରି,
ତା ମନରେ ସେ କ'ଣ ଭାବୁଛି ବାବା ଜାଣିପାରିଲେନି। ବାବା ତା ଉପରେ ବସି ଯାଆନ୍ତି, ବାଘ ଉପରେ ନା?
ବାଘ ଉପରେ ବସି ଯାଆନ୍ତି। ସେ ଜାଣିପାରିକି ତାକୁ କହିଲେ, ରହ, ତୁ ଯାହା ଚିନ୍ତା କରୁଛୁ ମୁଁ କହୁଛି ଶୁଣ।
ଭାବୁଛୁ
ଗୋଟା କଥା କରେ, ତୁ ତ ହେଉଛୁ ମାଂସାଶୀ ପ୍ରାଣୀ, ତୋର ମାଂସ ଆବଶ୍ୟକ।
ପ୍ରାଣୀ, ହଁ।
ମୁଁ ବି ଏ ଜାଗାରୁ ତୋତେ କେଉଁଠୁ ଆଣି ଦେବି? ଗୋଟେ କଥା କରେ, ମୁଁ ଜଙ୍ଘ ଦେଖାଉଛି, ତୋର ଯାହା ଖାଇବାର କଥା ତୁ ଏଠି ମୁହଁ ଲଗେଇକି ଖାଇଦେ। ସତକୁ ସତ ସେ ଭୋକିଲା ଥିଲା। ସେ ବି ବ୍ୟାଘ୍ରର କ'ଣ, ମଣିଷ କ'ଣ, ନର ପଶୁ କ'ଣ, ତାର କ'ଣ କିଛି ବାରଣ ଅଛି? ତା ବାରଣ ନାହିଁ। ସେ ମୁହଁ ମାରିକିରି ଖାଇଲା। ଖାଇସାରିଲା ପରେ ସେଠୁ ବାବା କ'ଣ କଲେ, ସେ ଯେଉଁ କ୍ଷତ ସ୍ଥାନରେ ମୁହଁ ଲଗେଇ ଖାଉଥିଲା, ବାବା ତାକୁ ସେମିତି ହାତ ବୁଲେଇ ଆଣିଲେ। ହାତ ବୁଲେଇ ଆଣିଲେ, ଯେଉଁ ଶରୀର ସେଇ ଶରୀର ହେଇଗଲା। ଏମିତି ହେଲା ତାଙ୍କର ଗୋଟେ ଆଶ୍ଚର୍ଯ୍ୟଜନକ କଥା।
ସେଠୁ ବାବାଙ୍କର ଦେହାନ୍ତ କେମିତି କ'ଣ ହେଲା ନା ବୟସ୍କ ହେଇଯାଇଥିଲେ?
ବାବାଙ୍କର ଦେହାନ୍ତ ହେଲା, ବାବା ପରେ କ'ଣ ଏଠି ଇଏ ହେଇଛନ୍ତି। ଫେର ଏମିତି କିଛି ଦିନ ଏଠି ଦିନ ଅତିବାହିତ ହେଲା ପରେ ବାବା ହିମାଳୟକୁ ଯାତ୍ରା କଲେ।
ହିମାଳୟ।
ହିମାଳୟରେ ସେଠି ଯାଇକିରି ସାଧୁ ସନ୍ଥ ସଙ୍ଗରେ ବସା ଉଠା କରିକିରି ସେଠି ବି ଜ୍ଞାନ ଲାଭ କଲେ। ଜ୍ଞାନ ଲାଭ କରିବାରୁ ନିଜର ଜନ୍ମଭୂମି କଥା ମନେ ପଡ଼ିବାରୁ ବାବା ଓହରି ଆସିଲେ। ଓହରି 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 ଆସିକିରି ଫେରେ ଏଠି କିଛି ଦିନ ରହିଲେ।
ରହିଲେ ଆଉ? ଏବେ ମଠରେ ପୂଜା କରାଯାଉଛି ଠାକୁର ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ତ୍ରିମୂର୍ତ୍ତିକୁ ପୂଜା କରାଯାଉଛି ନାଇଁ?
ତ୍ରିମୂର୍ତ୍ତି କରାଯାଉଛି। ଆଉ ସମାଧି ପୀଠ, ମହାପୁରୁଷଙ୍କର ପୀଠ ୟା ଦେହରେ ବି ନଅ ପୁରୁଷ ମାନେ ଗଲେଣି ପ୍ରୟାଣ ହେଇକିରି ତାଙ୍କର
ତାଙ୍କ ସମାଧି ଯୋଉ ଟିକେ ପୂର୍ବରୁ ଆମେ ଦେଖୁଥିଲେ।
ହଁ, ତାକୁ ସେସବୁ ପୂଜା କରାହେଉଛି।
ତାହେଲେ ବାବା, ଏହା ଥିଲା ଏଇ ମଠର ଐତିହ୍ୟ।
ମଠର ଐତିହ୍ୟ କ'ଣ, ଯେତେବେଳେ କଳାପହାଡ଼ ଆସିଲା ଜଗନ୍ନାଥଙ୍କୁ ପୋଡ଼ିବା ପାଇଁ ହୁଗୁଳି ନଦୀରେ ପକେଇଥିଲା ସେଠି, ସେ ମୁହାଣରୁ ବିଶର ମହାରଣା ଆଣିକି ମୃଦଙ୍ଗରେ ପୁରେଇକିରି ଆଣିକିରି ଆସିକିରି ପହଞ୍ଚିଥିଲା।
ହଁ ହଁ ମୃଦଙ୍ଗରେ ପୁରେଇକି ଆଣିକି ଆସିଥିଲେ।
ସେ ପହଞ୍ଚିଥିବାରୁ ଇଏ ଯେତେ ମାନେ ସାରା ପୃଥିବୀରେ କେବଳ ଯୋଉଠି ମାତ୍ର ଖଳା ହେଉଛି ମହାଖଳା। ଗୋଟିଏ ଖଳା କୁଞ୍ଜକୋଠି, ଦ୍ୱିତୀୟ ଖଳା ପୁରୀ। ମହାଖଳା ଆଉ କୋଉଠି ପୃଥିବୀରେ
ଆଉ କୋଉଠି ମୁଁ ତ ଶୁଣିନି। ଆମର ଏଠି ମହାଖଳା ଅଛି, ଯୋଉଠି ଅଛଡ଼ା ପରିବା ଲୋକମାନେ ସବୁ ଖାଆନ୍ତି, ରୋଷେଇ ହୁଏ। ମାନେ ଅଛଡ଼ା ମାନେ ଚୋପା ଛଡ଼ା ହେଇନଥିବ।
ସେଇଟା ଅମଣିଆ ହୁଏ, ଅମଣିଆ ହୁଏ, ଚୋପା ଛଡ଼ା ହୁଏନି। ଇଏ ମହାଖଳା ସେ ଆସିକିରି ଏଠି ରହିକିରି ସେ ଏଇଠି ପାଦ ମାରିକିରି ଯାଇଥିବାରୁ ଏଇଠି ଜଗନ୍ନାଥ ଦାରୁକୁ ଆଣିକି ଏଠି ରଖିଥିଲା। ଏଠି ରଖିକିରି ସେ ଫେରେ ଆହୁରି କେତେ ଘଟଣା କିଛି ଦିନ ରଖିଲା, ରଖିକିରି ପୂଜାପୂଜି କଲେ। ସେଇଠି ଯେଉଁଠି ଠାକୁର ରହିଲେ ସେଇଟା ଏଇଟା ହେଲା ମହାଖଳା ହେଲା। ଆଉ କେଉଁଠି କୁଜଙ୍ଗରେ କ'ଣ ମହାଖଳା ଅଛି?
ନା, କୁଜଙ୍ଗ ନାହିଁ।
କୁଜଙ୍ଗରେ ମହାଖଳା ନାହିଁ। ତାପରେ ରାଜା ସନ୍ଧାନ ପାଇ ପାଇକିରି ଆସିକିରି ଫେରେ ଦାରୁକୁ ଫେରି ନେଲେ।
ଯାହା ସେବେ ନେଲେ।
ପୁରୀ ନେଇକିରି ଫେରେ ପୁନରାୟ ସୃଜନା କଲେ, ସୃଜନା କଲେ।
ଯାହା ହଉ, ଏଠି ବି ଜଗନ୍ନାଥଙ୍କ ବ୍ରହ୍ମ ପହଞ୍ଚିଥିଲା ନାଇଁ?
ବ୍ରହ୍ମ ପହଞ୍ଚିଥିଲା।
ଯାହା ହଉ, ସେବେଠାରୁ ଏପର୍ଯ୍ୟନ୍ତ ଚାଲିଛି ମଠ। ଆଉ ଯଦି ମଠର ପୁନରୁଦ୍ଧାର କରାଯାଆନ୍ତା, ଆହୁରି ଉନ୍ନତ ହୁଅନ୍ତା, ତାହେଲେ ବହୁତ ଶ୍ରଦ୍ଧାଳୁ ମଧ୍ୟ ଏଠିକି ଆସନ୍ତେ, ଭକ୍ତ ସବୁ ଆସନ୍ତେ, ନାଇଁ କି?
ମାନେ ଇଏ ତ ମାନେ ଅରାଜ୍ୟ ହେଇକିରି ପଡ଼ିଥିଲା, ବାବରଖାନା ହେଇକିରି। କିନ୍ତୁ ଜିତୁ ମହାନ୍ତି ରହିବା ଭିତରେ ବି କିଛି କାର୍ଯ୍ୟକାରୀ ହେଇପାରିଲାନି। ମୁଁ ଆସିଲା 3 ବର୍ଷ ଭିତରେ କିଛି ଜାଗାଟା ପରିଷ୍କାର ପରିଚ୍ଛନ୍ନ ହେଇଛି, ଗୋଟା ମଠ ସଦୃଶ କିଛି ଗୋଟା ଜଣାପଡ଼ୁଛି, ନହେଲେ କିଛି ବି ହେଇନଥିଲା, ଅନୁନ୍ନତ ଅବସ୍ଥାରେ ପଡ଼ିଥିଲା। ତଥାପି ମୌଜାବାସୀ ଟେକଅପ୍ ନେଇଛନ୍ତି କରିବା ପାଇଁ, କ'ଣ ସେ କରିବେ ଏ ବର୍ଷ ଜଣାପଡ଼ିବ।
ଠିକ୍ ଅଛି, ଧନ୍ୟବାଦ, ଧନ୍ୟବାଦ। ଯାହା ହଉ ସାଙ୍ଗମାନେ, ଆପଣମାନେ ଜାଣିଲେ ଆମ ଏ କୁଞ୍ଜକୋଠି ମଠର ଐତିହ୍ୟ, ଯାହାକି ଟିକେ ପୂର୍ବରୁ ବର୍ତ୍ତମାନର ଯେ ବାବା ଅଛନ୍ତି ସେ କହୁଥିଲେ, ଏଠି ଯାହାଙ୍କ ଦ୍ୱାରା ଏଇ ମଠ ସ୍ଥାପିତ କରାଯାଇଥିଲା, ଜଣେ ମହାପୁରୁଷ ଥିଲେ, ଷଣ୍ଢ ରାଜାଙ୍କର ସେ ବଡ଼ ପୁଅ ଥିଲେ କଳ୍ପତରୁ ବାବା। ସେ ହିଁ ପ୍ରଥମେ ଏଠି ପ୍ରତିଷ୍ଠିତ କରିଥିଲେ ଏଇ କୁଞ୍ଜକୋଠି ମଠ। ତା ପରେ ପରେ ଯେମିତି କହୁଥିଲେ, ଜଗନ୍ନାଥଙ୍କର ବ୍ରହ୍ମ ମଧ୍ୟ ଏଠି ପହଞ୍ଚିଥିଲା ବିଶର ମହାନ୍ତିଙ୍କ ଜରିଆରେ। ତେବେ ସେଇଠାରୁ ପ୍ରସିଦ୍ଧ ଥିଲା ଏ ମଠ। ଏବେ ବାତ୍ୟା ପରେ ଟୋଟାଲ ସ୍ଥିତି ବିଗିଡ଼ି ଯାଇଛି। ଆମେ ଚାହିଁବୁ ପୁଣି ପୁନରୁଦ୍ଧାର କରିବା ପାଇଁ, ଆଗ ଭଳି ସେମିତି ଚଳଚଞ୍ଚଳ ହେଇ ଉଠୁ ଏହି ସ୍ଥାନ।
ତେବେ ସାଙ୍ଗମାନେ, ଆଜିର ଏଇ ଛୋଟ ଭିଡ଼ିଓଟି ଏମିତି ଥିଲା ଆମର ଘର ପାଖରେ ଥିବା ଯେଉଁ କୁଞ୍ଜକୋଠି ମଠ ବାବଦରେ। ଆଶା ରଖୁଛି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ ଏଇ ଭିଡ଼ିଓଟି। ଆଉ ଏକ ଐତିହ୍ୟ ସ୍ଥାନ ବିଷୟରେ ଆମେ ଜାଣିଲେ, ଯାହାକି ଲୋକ ଅଗୋଚରରେ ଥିଲା, ଗୁପ୍ତ ହେଇଥିଲା। ତେଣୁ ମୁଁ ଆଶା ରଖୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଭଲ ଲାଗିଲେ କମେଣ୍ଟ କରିବେ, ଲାଇକ୍ କରିବେ, ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିବେ। ରହିଲି, ପୁଣି ଦେଖାହେବ ଆଉ ଏକ ଫ୍ରେଶ୍ ବ୍ଲଗ୍ ସହିତ। ଜୟ ଜଗନ୍ନାଥ।